ଆଲୋ ପାଗେଳି, ଜୀବନ ଯେମିତି ରୂପ ନଉ, ଯେତେ କଷ୍ଟ ହଉ, ମୁଁ କିନ୍ତୁ ତୋ ହାତ ଛାଡ଼ିବିନି। ଜୀବନ ଅଛି ମାନେ ତ ଯନ୍ତ୍ରଣା ଆସିବ, ତା ବୋଲି କ'ଣ ତୋତେ ମୁଁ ପର କରିଦେବି? ମୁଁ ଖାଲି ତୋତେ ଦେଖିକି ଭଲ ପାଇନଥିଲି, ମୁଁ ତୋ ମନଟାକୁ ଆପଣାର କରିଥିଲି, ତୋ ନିଷ୍ପାପ ଆତ୍ମା, ନିରୀହ ହୃଦୟକୁ ଭଲ ପାଇଥିଲି ଆଉ ଭଲ ପାଉଥିଲି। ଜୀବନର ଶେଷ ଯାଏଁ ତୋ ସହିତ ରହିବି, ତୋ ହାତ ଛାଡ଼ିବିନି, ନା ଜମା ଛାଡ଼ିବିନି।
ଇଏ ଥିଲା ଜଣେ ଭାବବିହ୍ୱଳ ପ୍ରେମିକର ତା ପ୍ରେମିକା ପ୍ରତି କୋହଭରା ପ୍ରତିଶ୍ରୁତି। ଘଟଣା କେଉଁ ସ୍ଥାନର ସଠିକ୍ ଭାବେ ଜଣା ନାହିଁ, କିନ୍ତୁ ତଥ୍ୟ ଏତିକି ଜଣା, ଦୁହିଁଙ୍କ ପ୍ରେମ ସମ୍ପର୍କ ଗତ 4 ବର୍ଷର। ଯୁବତୀ ଜଣଙ୍କର ଦେହ ଖରାପ ହେବାରୁ ଚେକଅପ୍ ପାଇଁ ହସ୍ପିଟାଲ ଯାଇଥିଲେ, କିନ୍ତୁ ରିପୋର୍ଟରେ ଯାହା ଆସିଲା ତାଙ୍କର ଆଉ ତାଙ୍କ ପରିବାର ଲୋକଙ୍କ ପାଦତଳୁ ମାଟି ଖସିଗଲା। ଯୁବତୀଙ୍କୁ କ୍ୟାନ୍ସର, ତା ପୁଣି ଚତୁର୍ଥ ଷ୍ଟେଜ୍ରେ। ଏ କ୍ୟାନ୍ସର ରୋଗଟା ନା, ୟା ନାଁ ଶୁଣିଲେ ତ ମଣିଷ ଡରରେ ଅଧା ମରିଯାଏ। ମଣିଷ ଯେମିତି ନିଜ ମୃତ୍ୟୁକୁ ପ୍ରତି ମୁହୂର୍ତ୍ତରେ ନିଜ ପାଖେ ପାଖେ ଆଙ୍କୁଥାଏ। ଏମିତି ସମୟରେ ଏ ଯୁବତୀଙ୍କ ମାନସିକ ଅବସ୍ଥା ଯେ କ'ଣ ହେଉଥିବ ସହଜେ ଅନୁମାନ କରିପାରୁଥିବେ। ମେଡିକାଲ ବେଡ୍ରେ ଚାଲିଥାଏ ସାଲାଇନ୍, ଆଖିରୁ ଝରୁଥିଲା ଅନବରତ ଲୁହ। ଏ ଖବର ପାଇ ଛୁଟି ଆସିଥିଲେ ମନର ମଣିଷ। ନିଜ ପ୍ରେୟସୀକୁ ମେଡିକାଲ ବେଡ୍ରେ ଦେଖି କୋହ ସମ୍ଭାଳି ପାରିନଥିଲେ, କିନ୍ତୁ ନିଜ ଲୁହକୁ ବି ଦେଖେଇ ନଥିଲେ। ଆଖି କୋଣରେ ରୋକିବାକୁ ଖୁବ୍ ଚେଷ୍ଟା କରିଥିଲେ, କାରଣ ତାଙ୍କ ଆଖିରୁ ପରା ଲୁହ ଝରିଲେ ତାଙ୍କ ପ୍ରେମିକା ଭାଙ୍ଗି ପଡ଼ିବ, ବଞ୍ଚିବାର ସାହସ ହରାଇଦେବ ଯେ। ତେଣୁ ନିଜ ମନକୁ ଟାଣ କରି ଲୁହକୁ ଚାପି ରଖି ହସିବାର ଅଭିନୟ କରୁଥିଲେ ଆଉ ପ୍ରେୟସୀକୁ ହସାଇବାକୁ ଚେଷ୍ଟା ବି କରୁଥିଲେ। ଏଭଳି ସ୍ଥିତିରେ ନିଜ ପ୍ରେମିକା ପାଇଁ ଆଣିଥିଲେ ସଂସାରର ସବୁଠାରୁ ଦାମୀ ଉପହାର, ଯାହାକୁ ଦେଇ ଦୁଇ ମନ, ଦେହ, ଆତ୍ମା ଏକ ହେବାର ପଣ କରନ୍ତି। ହଁ, ସିନ୍ଦୁର, ଯାହା ଜଣେ ସ୍ତ୍ରୀ ପାଇଁ ତା ମନର ମଣିଷର ସବୁଠାରୁ ମୂଲ୍ୟବାନ ଉପହାର। ଏହି ଟିକକ ରଙ୍ଗ ତ ଦୁହିଁଙ୍କ ସମ୍ପର୍କକୁ ନାଁଟିଏ ଦିଏ, ଜନ୍ମ ଜନ୍ମ ସାଥୀ ହେବାକୁ ଅଲିଫା ଦସ୍ତାବିଜଟେ ତିଆରି କରେ। ଯୁବକ ଜଣକ ଯୁବତୀଙ୍କ ମଥାକୁ ବାହା ଓଢ଼ଣୀରେ ଢାଙ୍କି ଦେଇ ତାଙ୍କ ସୀମନ୍ତରେ ଭରି ଦେଇଥିଲେ ସିନ୍ଦୁର। ନିଜ ପ୍ରେମକୁ ସବୁଦିନ ପାଇଁ ଦେଇଥିଲେ ଗୋଟେ ପବିତ୍ର ପରିଚୟ, ଆଉ ହୋଇଯାଇଥିଲେ ଜନ୍ମ ଜନ୍ମର ସାଥୀ। ଏ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ପରେ ନେଟିଜେନ୍ସଙ୍କ ମନକୁ ଭିଜାଇଛି। ଆଜିକାର ସ୍ୱାର୍ଥ ସର୍ବସ୍ୱ ସମାଜରେ ଏବେ ବି ପ୍ରକୃତ ଆଉ ନିରୋଳା ପ୍ରେମ ଯେ ବଞ୍ଚିଛି ଆଉ ବଞ୍ଚିଥିବ, ଏହାକୁ ପ୍ରମାଣିତ କରିଛି। Bureau report, Kanak digital.